Good evening, everyone. It's me, Akarshan Bohidar, lawyer by profession, musician by passion, and social activist and public speaker by hobby. Now, ଆମେ ପ୍ରଗତି କରୁଛୁ towards a cleaner, greener and sustainable resources. ଗାଡ଼ି ବି କ୍ଲିନର, ଗ୍ରିନର, ସଷ୍ଟେନେବଲ୍ ହେବାର ଅଛି। ଇଲେକ୍ଟ୍ରିସିଟି ବି କ୍ଲିନର, ଗ୍ରିନର, ସଷ୍ଟେନେବଲ୍ ହେବାର ଅଛି। ସବୁ ଜିନିଷ କ୍ଲିନର, ଗ୍ରିନର, ସଷ୍ଟେନେବଲ୍ ହେବାର ଅଛି। ଫାର୍ଷ୍ଟ ପଏଣ୍ଟ ଆଇବା ଆମେ ଗାଡ଼ିକୁ। ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ମିଷ୍ଟର ନୀତିନ ଗଡ଼କରୀ ସେଣ୍ଟରରେ ଅଛନ୍ତି ସାର୍। ସେ ଏବେ ହୁକୁମ ଦେଲେ, ଏଇ ଗାଡ଼ି ଗୁଡ଼ା ଏତିକି ବର୍ଷ ଚାଲିବ, BS6 ଗାଡ଼ି ଏତିକି ବର୍ଷ ଚାଲିବ, ଏଇ ଗାଡ଼ି ଏତିକି ବର୍ଷ ଚାଲିବ, ସେଇ ଗାଡ଼ି ସେତିକି ବର୍ଷ ଚାଲିବ। Okay, Don. ଆଉ ଆମେମାନେ ସବୁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼କୁ ମୁଭ୍ କରିବାଟା bound. Okay, done. But electric ଭେହିକିଲ୍ର simple ଜିନିଷ, ଯେଉଁ ରିଚାର୍ଜେବଲ୍ ଲିଥିୟମ୍ ଆୟନ୍ ବ୍ୟାଟେରୀ ଆସୁଛି, ସେଟା ଆସୁଛି କେମିତି ଆଉ ସେଇଟା ଡିସ୍ପୋଜ୍ ହେଲେ କ'ଣ କ'ଣ ଜିନିଷ ହେଉଛି, whether he knows or not, I don't know. And I have a doubt that his knowledge on that thing is quite questionable. ଆପଣ ପଚାରିବେ ହାଉ? ଇଲେକ୍ଟ୍ରୋନିକ୍ ଭେହିକଲ୍ରେ ଯେଉଁ ବ୍ୟାଟେରୀ ଲାଗୁଛି, ସେଥିରେ ଦୁଇଟା ଜିନିଷ ରହୁଛି। ସେ battery is made up of cobalt and lithium. ଯେଉଁ ଲିଥିୟମ୍ ଆୟନ୍ ବ୍ୟାଟେରୀ ଗୁଡ଼ା ହେଉଛି, ସେଥିରେ ଦୁଇଟା ଜିନିଷ ରହୁଛି, cobalt and lithium. Lithium is for charging and cobalt is used for stability of the battery. 4 କେଜିରୁ 30 KG ଯାଏ କୋବାଲ୍ଟ ନେଇକି ଲୋଡ଼ କରାହେଉଛି ଗୋଟେ ଗୋଟେ ବ୍ୟାଟେରୀ। କୋବାଲ୍ଟଟା ଆଉଛି କେମିତି? Only from one country. 90% of cobalt throughout the world comes from one country, that is Democratic Republic of Congo. ସେଠି industrial scale and artisanal scale. Artisanal ବୋଲେ କ'ଣ? ସ୍ମଲ୍ ସ୍କେଲ୍, ପ୍ରାଇଭେଟ୍ ସ୍କେଲ୍ରେ ମାଇନିଂ ହେଉଛି। ପ୍ରାଇଭେଟ୍ ସ୍କେଲ୍ରେ ଯେଉଁ ମାଇନିଂ ହେଉଛି, ସେଇଠି ଛୋଟ ଛୋଟ ଚିଆଁ ଚିଆଁ 6 ବର୍ଷର ଛୁଆ ବି ମାଇନିଂ କରୁଛନ୍ତି। ଆପଣମାନଙ୍କୁ ଜଣା କି ନାହିଁ? ଆଉ 6 ବର୍ଷ ଛୁଆମାନଙ୍କୁ ଅନ୍ଧାର ଟନେଲ ଗୁଡ଼ାରେ ପୁରି ଯା ବୋଲିବେ, ଯେଉଁଠି ମଣିଷ ଯେ ଗୋଟେ ଆଡଲ୍ଟ ଯାଇପାରିବନି, ଆଉ ନେକେଡ଼ ହାତରେ, without gloves, without mask and without proper work dress, ସେ ଛୁଆମାନେ ଡାଇରେକ୍ଟ ହାତରେ ଉଠେଇକିରି ଆଣନ୍ତି। କ'ଣ ପାଇଁ ଆଣନ୍ତି? $1 କମେଇବା ପାଇଁ ସେ କୋବାଲ୍ଟ ଗୁଡ଼ା ସେଇଠୁ ଏକ୍ସଟ୍ରାକ୍ଟ କରନ୍ତି ଆଉ ପ୍ରାଇଭେଟ୍ ମାର୍କେଟରେ ବିକନ୍ତି। ଆଉ ସେ $1ରେ କିଣନ୍ତି କ'ଣ ଜଣା ଆପଣଙ୍କୁ? କୋଇଲା। ଆମ ମମ୍ମି ନାଇଁ କି, ସେ ଛୋଟ ଛୁଆ ଚିନ୍ତା କରିବ, ମୋ ମମ୍ମି ମୋ ପାଇଁ ରୋଷେଇ କରିବ ବୋଲିକିରି କୋଇଲା କିଣିବ ବୋଲିକିରି $1ରେ, ଲେସ୍ ଦେନ୍ $1। $1 ବି ମିଳୁନି, 0.75, 0.82 ସେମିତି ଆସୁଛି। The demand of lithium ion battery will increase by 530% by 2030. ତ ଏ ଟାଇପ୍ର ଜିନିଷ ଗୁଡ଼ା କେଉଁ ଲେଭେଲରେ ବଢ଼ିବ, ଦୟା କରିକି ଚିନ୍ତା କରନ୍ତୁ। କାହିଁକି ବର୍ଷକୁ 2000 ଲୋକ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ମରୁଛନ୍ତି by working in hazardous condition and by human right violation, by extreme poverty and by child labor. ଆଉ 2030 ସୁଦ୍ଧା 2000ଟା 539% ଯଦି ବଢ଼ିଗଲା, 539%।
ବୋଲେ 539 ଟାଇମ୍ସ ଯଦି ବଢ଼ିଗଲା, କେତେ ଲୋକ ବର୍ଷକୁ ମରିବେ, ଟିକେ ଗଣିତଟା କଷିଦେବେ। ଆଉ ଏବେ ଆହୁରି ଗୋଟେ ବମ୍ବାଷ୍ଟିକ୍ ବମ୍ଟେ ଫୁଟଉଛି, ଶୁଣନ୍ତୁ। China is the largest supplier of cobalt and it buys huge quantity of cobalt from Democratic Republic of Congo. 60 to 50% of cobalt supply is given by China alone. Tesla ଠୁ ନେଇକିରି Volkswagen, Ford ଠୁ ନେଇକିରି Hummer, Tata ଠୁ ନେଇକିରି ମହିନ୍ଦ୍ରା ସବୁ କିଣୁଛନ୍ତି। ସେଥିରେ କେବେ ଆପଣ ଡିନାଏ କରିପାରିବେନି। ଏବେ ଆସିଯିବା ଲିଥିୟମ ମାଇନିଂକୁ। ଅଷ୍ଟ୍ରେଲିଆ ଆଉ ସାଉଥ ଆମେରିକାନ କଣ୍ଟ୍ରିରେ ଲିଥିୟମ ମାଇନିଂ ହେଉଛି। ଆଉ ଲିଥିୟମ ମାଇନିଂରେ ବ୍ରାଇନିଂ, ପାଣି, sodium bicarbonate and calcium carbonate ମିଶେଇକିରି ଆଣ୍ଡ ୱାଟରରେ ନେଇକି ଘୋଳ ମିଶେଇକିରି ଲିଥିୟମ ଏକ୍ସଟ୍ରାକ୍ଟ କରାହୁଏ ଲିଥିୟମ ଓର୍ରୁ। ଆଉ ସେଇ ବ୍ରାଇନ୍ ୱାଟରଟା ଯଦି ସଏଲ୍ କି କେଉଁ ବି ଏନଭାୟରମେଣ୍ଟକୁ ପୁରାଗଲା, କେତେ ଲେଭେଲ୍ ଅଫ୍ ଟକ୍ସିକ୍ ସେମାନେ ବାହାରକୁ ଫିଙ୍ଗୁଛନ୍ତି, ଦୟା କରିକି ଗୁଗଲରେ ରିସର୍ଚ୍ଚ କରିଦିଅନ୍ତୁ, ଆପଣମାନେ ବୁଝିଯିବେ। Number 3 point, wastage. Electric କାର୍ର ଭେହିକଲ୍ର ଯେଉଁ ବ୍ୟାଟେରୀ ଗୁଡ଼ା ଆଜି ନହେଲେ କାଲି ଡିସ୍ପୋଜ୍ କରିବାକୁ ପଡ଼ିବ। ଯଦି ସେଇଟା ରିସାଇକେଲ୍ ନ ହେଉଛି, ସେଇଟା ୱେଷ୍ଟକୁ ଯିବ। ସେଇଟା କେଉଁଠି ଲ୍ୟାଣ୍ଡଫିଲ୍ କରିବ, କେଉଁଠି ନେଇକି ଟକ୍ସିକ୍ ୱେଷ୍ଟଟା ଫୋପାଡ଼ିବ। ଆଉ ସେଇ ଟକ୍ସିକ୍ ୱେଷ୍ଟଟା କେତେ ହାଜାର୍ଡସ୍ ଆପଣମାନଙ୍କୁ ଜଣା କି ନାହିଁ? Without understanding these all situation, how you all are promoting electric vehicle, electric vehicle, electric vehicle? Rather, you all are having many resources to get to extract oil. ଯେମିତି ପେଟ୍ରୋଲ ତିଆରି ହେଇପାରିବ ପ୍ଲାଷ୍ଟିକରୁ by the process of pyrolysis, diesel ତିଆରି ହେଇପାରିବ ଡିଫରେଣ୍ଟ ଟାଇପ୍ସ ଅଫ୍ ଗଛରୁ, ସେସବୁ ଜିନିଷ ଗୁଡ଼ାକୁ ଧ୍ୟାନ ନ ଦେଇକିରି ଆପଣମାନେ କେମିତି କରି ଏସବୁ ଜିନିଷ ଗୁଡ଼ା କରୁଛନ୍ତି? And why you are not promoting the companies which are building car that ଇଥାନଲରୁ ଆପଣମାନେ ଭେହିକଲ୍ ରନ୍ କରନ୍ତୁ ବୋଲିକି? ଏସବୁ ଜିନିଷ ନ କରିକିରି how you all are moving towards a darker future? Please explain me. ଆରେ, ଆମର ସ୍ୟାମସଙ୍ଗ ମୋବାଇଲ ପରା ବ୍ୟାଟେରୀ, ତାର ଲିଥିୟମ ଆୟନ ବ୍ୟାଟେରୀ ଫୁଲିକିରି ଫାଟିକିରି ଆକ୍ସିଡେଣ୍ଟ ହେଉଛି। ସିମ୍ପଲ ଜିନିଷ, ସେତିକିରୁ ଆପଣମାନଙ୍କୁ ବୁଦ୍ଧି ପଶୁନି? When Mukesh Ambani sir was warned in Jamshedpur plant, in his petrochemical plant at Jamshedpur ki, "Sir, your petrochemical plant is emitting huge amount of toxic waste in the environment." ସେ ତାଙ୍କର ଟିମ୍ ଧରିକିରି କେମିତି କମେଇବି, ମୁଁ ତ ଏମିସନ୍ ବନ୍ଦ କରିପାରିବିନି, ବଟ୍ କମେଇ ପାରିବି। How? He planted several mango trees throughout his surrounding of the plant and emission level କମିଲା, oxygen level ବଢ଼ିଲା, and he became the largest exporter of mangoes in our country. ଯଦି ମୁକେଶ ଅମ୍ବାନୀ ସାର୍ ଏଇ ଜିନିଷଟା କରିକିରି ଆଗେଇ ପାରୁଛନ୍ତି, ଆପଣମାନଙ୍କର ବଡ଼ ବଡ଼ ନେତା, ବଡ଼ ବଡ଼ ବ୍ୟୁରୋକ୍ରାଟ୍, ଇଣ୍ଟେଲିଜେଣ୍ଟ ସାଇଣ୍ଟିଷ୍ଟ ଗୁଡ଼ା ରାସ୍ତା କଡ଼ରେ କେଉଁ ଟାଇପ୍ର ପ୍ଲାଣ୍ଟ ଲଗେଇଲେ is better for the environment so that the emission which is emitted out from fuel driven vehicle can be controlled, ଏଇଟା ଆପଣ ବାହାର କରିପାରୁନାହାନ୍ତି? Such a simple logic. Petroleum ଗୁଡ଼ାକୁ ପ୍ରୋସେସ୍ କରିକିରି ଥ୍ରୁ ପାମ୍ ଅଏଲ୍ ଆପଣମାନେ କରିପାରୁନାହାନ୍ତି?
ଗୋଟେ American scientist, what is his name, ମୁଁ ପର ଭିଡ଼ିଓରେ କହିବି। He builted a vehicle which can run without battery and only with water. ସେଇ ଭେହିକଲ୍ଟା ସେ ଯଦି ତିଆରି କରିକିରି କନ୍ୟାକୁମାରୀ ଟୁ କାଶ୍ମୀର ପର୍ଯ୍ୟନ୍ତ ଡିଷ୍ଟାନ୍ସ କଭର କରିପାରିଲେ, ଆମେ କ'ଣ ପାଇଁ ନାଇଁ କି ଗୋଟେ ସେ ଟାଇପ୍ର vehicle through our research team କରିପାରୁନୁ? ମୁଁ ବୁଝିପାରୁନି। ବଡ଼ କଷ୍ଟରେ ଜଣେ ଗାଡ଼ି କିଣୁଛି, ତାକୁ ବି ଆପଣମାନେ ଉଙ୍ଗଲି କରିକିରି ନାଇଁକି ସ୍କ୍ରାପ୍ରେ ବିକିବୁ କହିବେ ବେଲେ ଆଉ କ'ଣ ହବ? ମୁଁ ବୁଝିପାରୁନି। ଅଧିକା ଆଉ କହିବାକୁ ଚାହୁଁନି, ଲୋକ ଗୁଡ଼ା ବିଜାର ହେଇଯିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ and subscribe my channel in YouTube and follow my page in Facebook to support me. And ମୋର ଡେସ୍କ୍ରିପସନ୍ରେ ମୋର ଆକାଉଣ୍ଟ ଡିଟେଲ୍ସ ଗୁଡ଼ା ଦିଆହେଇଛି, ଯେଉଁଠି ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ towards my treatment, so that I can work for my society, for my neighbors, and most importantly, I can support my mummy. ଶୋଇଛନ୍ତି। Till then, Jay Jagannath.